ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ଲିଙ୍କ ନେଇ 8ଟି ସ୍ଥାନରେ ଏକାସାଙ୍ଗେ ଚଢ଼ାଉ କରୁଛି ଇଡି। ଭୁବନେଶ୍ୱର, କଟକ, କେସିଙ୍ଗା ଓ ବାଲେଶ୍ୱରରେ ଇଡିର ଚଢ଼ାଉ ଚାଲିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ପୈତୃକ ବାସଭବନରେ ଇଡି ଏବେ ଚଢ଼ାଉ କରିଛି। ବେଆଇନ ଅର୍ଥ କାରବାରକୁ ନେଇ ଖୋଳତାଡ଼ କରୁଛି ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ସତ୍ୟବିହାର ଘରେ ମଧ୍ୟ ଇଡି ରେଡ୍ କରିଛି। ଇଡି ପକ୍ଷରୁ ଅର୍ଚ୍ଚନା ନାଗ ମାମଲା ହାତକୁ ନେବା ପରେ ପ୍ରଥମେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ କମିଶନରେଟ୍ ପୁଲିସ ଠାରୁ ହସ୍ତଗତ ହୋଇଥିବା ବ୍ୟାଙ୍କ ତଥ୍ୟକୁ ନେଇ ଇଡିର ଅଧିକାରୀମାନେ ମଧ୍ୟ ପୁଣି ଥରେ ଯାଞ୍ଚ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଅର୍ଚ୍ଚନା ଯେଉଁ ସବୁ କାରବାର କରିଛନ୍ତି ତାହା ସବୁ ନଗଦରେ, କିନ୍ତୁ ବିଭିନ୍ନ ସମୟରେ ଅନ୍ୟଠାରୁ ଏଟିଏମ୍ ମାଧ୍ୟମରେ ମଧ୍ୟ ଆଣିଛନ୍ତି। ଅର୍ଚ୍ଚନାଙ୍କର ଦାମୀ କାର ଓ ବାଇକ୍, ଘଣ୍ଟା ଭଳି ଜିନିଷପତ୍ର ନଗଦରେ କିଣିଛନ୍ତି। ତାହା ଜାଣିବାକୁ ଆଜି ଇଡିର ଏକ ଟିମ୍ ବିଭିନ୍ନ କାର ଓ ବାଇକ୍ ଶୋରୁମ୍ ଯାଇ ଖୋଳତାଡ଼ କରିପାରେ। ତେବେ ଇଡିର ଏଭଳି ଚଢ଼ାଉ ପରେ ଏବେ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ରାଜନେତାଙ୍କ ଛାତି ଏବେ ଧଡ଼ଧଡ଼। କାରଣ ଟେଣ୍ଡର ଫିକ୍ସିଂ, ବଦଳି, ଠିକାଦାର ଭଳି କାର୍ଯ୍ୟରେ ଅର୍ଚ୍ଚନା ନେତାଙ୍କ ମାଧ୍ୟମ ଥିଲେ। ଅର୍ଚ୍ଚନାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା କାରବାର ହେଉଥିଲା। ମାମଲାରେ ସମ୍ପୃକ୍ତ ଥିବା ନେତାଙ୍କ ଉପରେ ଇଡିର ଏବେ ନଜର ରହିଛି। ତେବେ କେତେବେଳେ ବି ଇଡି କେଉଁଠାରେ ବି ଖୋଳତାଡ଼ କରିପାରେ। ତେଣୁ ଅନେକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ବଡବଡିଆଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ସେମାନଙ୍କୁ ବ୍ଲାକମେଲ କରିବା, ହତ୍ୟା ଧମକ ଦେବାର ଅଭିଯୋଗ ରହିଛି। ତାଙ୍କ ନାଁରେ ଦୁଇଟି ଅଭିଯୋଗ ପରେ ତାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଥିଲା। ଏବେ ଝାରପଡ଼ା ଜେଲରେ ଅଛନ୍ତି ଅର୍ଚ୍ଚନା ନାଗ। ଇଡି ମଧ୍ୟ ଅର୍ଚ୍ଚନାଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।